ପଞ୍ଚାୟତମାନଙ୍କୁ ମଧ୍ୟ କହିଛୁ, ସେ ଗ୍ରାମ କିଛି ଶୁଣୁନାହାନ୍ତି। ସରପଞ୍ଚକୁ ମଧ୍ୟ ଭୋଟ ଦେଇକି ମଧ୍ୟ ଆମେ ଭୋଟ ଦେବୁ ଦେଲୁ, ଦେଉ ଦେଉ ମଧ୍ୟ ସେ ଆଉ କିଛି ପାଣି ପାଇଁ ଅସୁବିଧା କରୁଛି।
ଗଜପତି ଜିଲ୍ଲା ମୋହନା ବ୍ଲକ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ବେଶ ପରିଚିତ ଥିବାବେଳେ ଗୁର୍ଦୁଳି ପଞ୍ଚାୟତର ଗାଙ୍ଗୁଡ଼ି ପଙ୍କାଳ ଉପାନ୍ତ ଅଞ୍ଚଳ ବା ନଦୀ କୂଳରେ, ହରଭଙ୍ଗୀ ନଦୀ କୂଳରେ କିଭଳି ଚୁଆଁ ପାଣି ପିଉଛନ୍ତି ଗ୍ରାମବାସୀ, ତାଙ୍କ ସହିତ ଆମେ ସିଧାସଳଖ ପଚାରି ବୁଝିବା। କ'ଣ କହିବେ ମା, କିଭଳି ଚୁଆଁ ପାଣି ପିଉଛନ୍ତି?
ପାଣିଆ ଗୋଳିଆ ପାଣି ପିଉଛୁ, ନଦୀ ପାଣି ନେଇକି ପିଉଛୁ। ଆଉ ମାଟି ବି ଆଉ କସଡ଼ି ଯାଉଛି। ଏତେ ଦୂରରୁ ଆସୁଛୁ, ଆମର ବେଶୀ ଅସୁବିଧା ହେଉଛି। ଆଉ ଗ୍ରାମ ଗାଙ୍ଗୁଡ଼ି ପଙ୍କାଳରେ ଆଉ ସେ ପଞ୍ଚାୟତମାନଙ୍କୁ ମଧ୍ୟ କହିଛୁ, ସେ ଗ୍ରାମ କିଛି ଶୁଣୁନାହାନ୍ତି। ସରପଞ୍ଚକୁ ମଧ୍ୟ ଭୋଟ ଦେଇକି ମଧ୍ୟ ଆମେ ଭୋଟ ଦେବୁ ଦେଲୁ, ଦେଉ ଦେଉ ମଧ୍ୟ ସେ ଆଉ କିଛି ପାଣି ପାଇଁ ଅସୁବିଧା କରୁଛି, ଦେଉନାହିଁ।
ଠିକ୍ ସିଧାସଳଖ ବୁଝିପାରୁଥିଲେ। ଆଉ ଜଣେ ଭଉଣୀ ଅଛନ୍ତି, କ'ଣ କହିବେ? କ'ଣ କହିବେ ଭଉଣୀ, ପାଣି କିଭଳି ପିଉଛନ୍ତି, କାହା କାହାକୁ ଅଭିଯୋଗ ଜଣାଉଛନ୍ତି, କ'ଣ କହିବେ?
ଆମେ ବହୁତ କିଛି ଅଭିଯୋଗ ଜଣେଇଛୁ, ସରପଞ୍ଚକୁ ଜଣେଇଛୁ, ବ୍ଲକରେ ପଞ୍ଚାୟତରେ ଜଣେଇଛୁ, ତଥାପି କେଉଁଠି ମଧ୍ୟ ଆମକୁ ସୁଯୋଗ ମିଳିନାହିଁ, ସୁବିଧା ମିଳିନାହିଁ। ସେଥିପାଇଁ ଆମକୁ ପାଣି ଟିକେ ସୁବିଧା ମିଳିଥିଲେ ଭଲ ହେଇଥାନ୍ତା। ଆଉ ରାସ୍ତା ବି ଭଲ ନାହିଁ, ଏତେ ଦୂର ରାସ୍ତା ଆସିକି ପାଣି ନେଇଯାଉଛୁ ଆମେ।
ଏ ପାଣି କେମିତି ପିଉଛ, କ'ଣ?
ଏମିତି ଛାଣିକି ନେଇଯାଉଛୁ, ତାପରେ ପିଇ ଦେଉଛୁ। ଏମିତି ନେଇକିନା ଆମର ଦେହ ବି ବହୁତ ଖରାପ ହେଉଛି, ଖାସ ଲସମ ଜ୍ୱର। ଆଉ ରାସ୍ତା ମେଡ଼ିକାଲ ଯିବା ପାଇଁ ମଧ୍ୟ ସୁବିଧା ନାହିଁ, ବହୁତ ପ୍ରୋବ୍ଲେମରେ ଆମେ ମେଡ଼ିକାଲ ଯାଉଛୁ।
ଏ ନେଇ କାହା କାହା ଅଭିଯୋଗ ଜଣାଇଛନ୍ତି ଆଗରୁ?
ବହୁତ କିଛି ସରପଞ୍ଚକୁ ଜଣେଇଛୁ, ଏମିତି ମିଡ଼ିଆ ମାନେ ମଧ୍ୟ ବହୁତ ଥର ଆସିଥିଲେ।
ବ୍ଲକରେ ଜଣେଇଛନ୍ତି?
ହଁ, ବ୍ଲକରେ ଜଣେଇଛୁ, ଏମିତି ସବୁ ଜଣେଇଛୁ, ତଥାପି ମିଳିନି ଆମକୁ। ଏମିତି ନଳକୂପ ସୁବିଧା ବି ମିଳିନି, କିଛି ବି ମିଳିନାହିଁ।
ହଁ, ଠିକ୍ ସିଧାସଳଖ ବୁଝିପାରୁଥିଲେ। ବର୍ତ୍ତମାନ ଗ୍ରାମର ଭାଇ ବାପା ଜଣେ ଅଛନ୍ତି, ସେ ଗାଧଉଛନ୍ତି, ସେ ବି କ'ଣ ପ୍ରତିକ୍ରିୟା ରଖିବେ, ତାଙ୍କ ସହିତ ବି ଆମେ ପଚାରି ବୁଝିବା। କ'ଣ କହିବେ?
ଆଜ୍ଞା, ମୋ ନାଁ ହେଉଛି ସଲମନ ମାଝୀ, ଗାଙ୍ଗୁଡ଼ି ପଙ୍କାଳ। ଆମେ କେତେ ବର୍ଷ ହେଲାଣି ମରିଯିବୁ ସିନା, ଆମର କୌଣସି ପିଇବା ପାଣି ମିଳୁନାହିଁ, କୌଣସି ଗାଧୋଇବା ପାଣି ମିଳୁନାହିଁ। ଖରା ହେଲେ ପୁରା ଶୁଖି ଯାଉଛି, ବର୍ଷା ଟିକେ ହେଲେ ପାଣି ହେଉଛି।
ଆପଣଙ୍କ ଗାଁରେ ପାଇପ୍ ବା
ପାଇପ୍ ଆଣିଥିଲୁ ସେ କି ଝରଣାପୁରରେ, ସେ ପାଇପ୍ ଏବେ ଜଣଙ୍କର ବିଲରେ ଖୋଲିଥିଲୁ, ସେ ଜଣଙ୍କର ସେ ବିଲ ସେ ପାଣି କାଢ଼ିକି ନେଇଯାଉଛି, ଆମକୁ ପାଣି ମିଳୁନାହିଁ। ସେମିତି ହେଇକି କେତେ ଅବସ୍ଥାରେ ଅଛୁ ଆଜ୍ଞା ଆମେ। ଆମକୁ କିଛି ସାହାଯ୍ୟ କିଛି ସରକାର, ଆମର ଗଜପତି ସରକାର ନାହିଁ କି ସରକାର ଅଛନ୍ତି, ହେଲେ ବି ଆମ କଥା ଶୁଣୁନାହାନ୍ତି।
ଆପଣ ବ୍ଲକରେ
ସରପଞ୍ଚକୁ ଜଣାଇଲୁ, ବ୍ଲକରେ ଜଣାଇଲୁ, ବିଡ଼ିଓକୁ, କଲେକ୍ଟରକୁ ଜଣାଇଲୁ, ହେଲେ ବି କିଛି ନାହିଁ ଆଜ୍ଞା। କ'ଣ କରିବୁ ଆମେ ଏବେ ବର୍ତ୍ତମାନ? ଏବେ ଆମକୁ ନୂଆ ସରକାର ଅଛି, ଆପଣ ଯଦି ସୁଯୋଗ ଦେବେ ଆମେ ଉପକୃତ ହେବୁ, ନହେଲେ ନାହିଁ।
ଠିକ୍ ସିଧାସଳଖ ବୁଝିଲେ। ଖବର ପ୍ରଶାସନ ପରେ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନ ଏହି ଗାଙ୍ଗୁଡ଼ି ପଙ୍କାଳ ଗାଁ ଉପରେ କେବେ ନଜର ଦେବେ, ତାହା ଏବେ ଦେଖିବାକୁ ରହିଲା ବାକି। ଗଜପତି ଜିଲ୍ଲା ମୋହନା ବ୍ଲକ ଗାଙ୍ଗୁଡ଼ି ପଙ୍କାଳ ହରଭଙ୍ଗୀ ନଦୀରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।